ଖରସଣ୍ଡା ଗ୍ରାମରେ ବିଜେଡ଼ିର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ଖରସଣ୍ଡା ଗ୍ରାମରେ ବିଜେଡ଼ିର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସଭାପତି ପ୍ରଦୀପ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବତନ ଜିଲ୍ଲା ସଭାପତି ବସନ୍ତ ଦାସ, ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ସାଂସଦ ପ୍ରତିନିଧି ବାଲ ଧନଞ୍ଜୟ, ବ୍ଲକ ସଭାପତି ସିଏଚ୍ ଈଶ୍ୱର ରାଓ, ବିଜେଡ଼ି ନେତା ଲକ୍ଷ୍ମୀକାନ୍ତ ପରିଛା, ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ ପ୍ରମୁଖ ମଞ୍ଚସ୍ଥ ହୋଇ ବିଜେଡ଼ି ଦଳକୁ ଜିଲ୍ଲାସ୍ତରୀୟ କିପରି ମଜବୁତ କରାଯାଇପାରିବ ସେ ବିଷୟକୁ ଗୁରୁତ୍ୱ ଦେଇ ଆଲୋଚନା କରିଥିଲେ। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେପି ଛାଡ଼ି ଶଙ୍ଖ ଧରିଥିଲେ। ଜିଲ୍ଲା ସଭାପତି ପ୍ରଦୀପ ନାୟକ ବିଜେଡ଼ିରେ ସାମିଲ ହୋଇଥିବା କାର୍ଯ୍ୟକର୍ତ୍ତାଙ୍କୁ ବିଜେଡ଼ିର ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ସରପଞ୍ଚଙ୍କ ସହ ବହୁ ବିଜେଡ଼ି କର୍ମୀ ଉକ୍ତ ସ୍ଥାନରେ ଉପସ୍ଥିତ ଥିଲେ।